କାଶିବେଡାରେ ସଫଳ ମକା ଚାଷ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। କୃଷି ଅଧିକାରୀ, କୃଷି କର୍ମଚାରୀଙ୍କୁ ସରକାର ଦରମା ଦେଇ ରଖିଛନ୍ତି ଚାଷୀଙ୍କୁ ଚାଷ କାର୍ଯ୍ୟରେ ବୈଷୟିକ ଜ୍ଞାନ ଦେବାକୁ। ମାତ୍ର ସେମାନେ ବଡ଼ ବଡ଼ ସହରରେ ରହୁଛନ୍ତି, ଲୋକଙ୍କ ଅର୍ଥରେ ଦରମା ନେଉଛନ୍ତି, ହେଲେ ଚାଷୀଙ୍କୁ ସହାୟତା କରିବେ କ'ଣ, ଦେଖା ମଧ୍ୟ ଦେଉନାହାନ୍ତି। ଘଟଗାଁ ବ୍ଲକରେ କୃଷି ବିଭାଗ ଚାଲିଛି କାଗଜ କଲମରେ। ଏହି ବ୍ଲକର ଢେଙ୍କିକୋଟଠାରେ ଜଣେ ସହକାରୀ କୃଷି ଅଧିକାରୀ ସୁଶାନ୍ତ ପଣ୍ଡା ଦୀର୍ଘ ବର୍ଷ ହେବ ପୋଷ୍ଟିଂ ପାଇଛନ୍ତି। ଏଥିପାଇଁ ଅଫିସ ମଧ୍ୟ ଅଛି। ହେଲେ ସେ ଅଧିକାରୀ ଜଣକ ଏଠାକୁ ନ ଆସି କେନ୍ଦୁଝରରେ ରହୁଛନ୍ତି। ବେଳେବେଳେ ଘଟଗାଁ ଅଫିସକୁ ଆସି ମାସରେ ହାଜିରା ପକାଇ ଦରମା ଲୁଟି ନେଉଛନ୍ତି। କୃଷି ଅଧିକାରୀ ଓ କର୍ମଚାରୀଙ୍କ ଦେଖା ଦର୍ଶନ ନଥିଲେ ମଧ୍ୟ ଚାଷୀମାନେ ପାରମ୍ପରିକ ଭାବେ ମକା ଚାଷ ଓ ଅନ୍ୟାନ୍ୟ ଚାଷ କରୁଛନ୍ତି। ଘଟଗାଁ ବ୍ଲକର ଖଣ୍ଟଘର ପଞ୍ଚାୟତର କାଶିବେଡ଼ା ଗ୍ରାମ ମକା ଚାଷ ପାଇଁ ଖ୍ୟାତ। ଏହି ଗାଁର ଅଧିକାଂଶ ଲୋକ ମକା ଚାଷ କରିଥାନ୍ତି। ସେମାନଙ୍କ ମଧ୍ୟରେ 70 ବର୍ଷର ବୃଦ୍ଧା ମା ସାବିତ୍ରୀ ରାଉତ ଜଣେ। ସେ ତିନିଟି ପ୍ଲଟରେ ମକା ଚାଷ କରିଛନ୍ତି। ଗୋଟିଏରେ ମକା ଫୁଲ ଧରିଲାଣି, ଅନ୍ୟ ଦୁଇଟି ଗଛ 5 ଫୁଟ ହେଲାଣି। ସେ କହନ୍ତି, ନିଜର ଅଭିଜ୍ଞତାରୁ ମକା ଚାଷ ପରମ୍ପରା ଅନୁଯାୟୀ କରିଆସୁଛନ୍ତି। କୌଣସି କୃଷି ବିଭାଗ କେବେ କିଛି ପରାମର୍ଶ ଦେଇନାହାନ୍ତି। ଧନ୍ୟ କହିବା ଏହି କୃଷି ବିଭାଗକୁ। କେବଳ ଲୋକମାନଙ୍କ ଟଙ୍କାରେ ଦରମା ପାଇ ଅୟସ ଜୀବନ ବିତାଉଛନ୍ତି, ଚାଷୀଙ୍କ ପାଇଁ କିଛି କରୁନାହାନ୍ତି। କେବଳ ଭଗବାନ ହିଁ ଏମାନଙ୍କ କଥା ବୁଝିବେ। ସରକାର ତ ଏଠି ନିର୍ଦ୍ଦୟ। Bureau report, KD news Odia.